ବନ୍ଦ କର, ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ବନ୍ଦ କର ଆଗେ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା କ'ଣ ନା, ଆଜି ମାନେ ବହୁତ ଦିନ ହେଇଗଲା ସାଙ୍ଗମାନେ ପିକନିକ୍ ବଗେରା କରିନଥିଲୁ। ତ ଆଜି ଇଚ୍ଛା ହେଲା ପିକନିକ୍ କରିବା ପାଇଁ। ପିକନିକ୍ ମାନେ କ'ଣ, ଏଇ ଘରେ ବନେଇ ଖାଇବା ପାଇଁ। ତ ଏଇନା ଆମେ ପ୍ଲାନିଂ କଲୁ, ରୋଷେଇ କ'ଣ ହେବ ସେ ଜାଣିନୁ, ବାକି ଚିକେନ୍ କିଛି ଗୋଟେ ହେବ ଆଉ। ତ ଏଇନା ଆମେ ଯିବା ସପିଂ ପାଇଁ, ମାନେ ଯାହା କିଣାକିଣି କରିବା, ତ ତାର କିଛି ଭିଡ଼ିଓ ବନେଇଦେବି। ତାପରେ ତ ରୋଷେଇ ହେବ, ସେଇଠି ଏନ୍ଜୟ ହେବ, ସେ ଆପଣଙ୍କୁ ଦେଖାଇବି ଆଉ। ତାପରେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କର, let's start. ତ ଆମମାନେ ଆସିଛୁ ଜିନିଷ କିଣିବା ପାଇଁ, ଯାଉଛୁ।
ଛୋଟ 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 ମିଡ଼ିୟମ୍ ସାଇଜ୍ ନା?
ହଁ। ପିଆଜ, ପିଆଜ, ପିଆଜ।
ପଇସା ନେବା କଥା ତାର ହିସାବରେ ପଳେଇ ଯେତେ ପଇସା ନେବା କଥା ତାର ହିସାବରେ ପଳେଇ ଆସିବ।
ହୁଁ। କେତେ ହେଲା?
18 ଟଙ୍କା 74 ପଇସା।
ତ ସେ ଇଏଟା ଆଣ ନା, ବ୍ୟାଗଟା କାଇଁ ଗଲା? ଲଙ୍କା, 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 ଲଙ୍କା।
ବାସ୍ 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 ବାସ୍, ଆଉ ନାହିଁ, ବାସ୍ ସେତିକି ସେତିକି। ଢାଳୁ ସେତିକି, ଯେତିକି ନେଇଥିଲି ଢାଳ ସେତିକି।
ଆଉ କି ନେବା? ହଁ, 10 ଟଙ୍କା। ଆଉ ଅଦା ରସୁଣ। ହଁ, ଆଣ, ଜରିରୁ ଆଣ। ନାଇଁ, ସେଇଠୁ ନେଇକି ନାଇଁ ବେ, ଦୁଇଟା ନେ, ଦୁଇଟା, ଅଦା ପାଇଁ ଗୋଟେ, ରସୁଣ ପାଇଁ ଗୋଟେ।
ଗୋଟେ ଆଣ, ଗୋଟେ ଆଣ, ପୁରା ସାଇଜ୍ ଦେଖିକି ଆଣ, ବାସ୍ ହେଇଯିବ।
75 ଟଙ୍କା କିଲୋ। ଦେଖା ଦେଖା, ଅଦା ରସୁଣ, ଅଦା ରସୁଣ ଗାଇଜ୍, ରସୁଣ, ରସୁଣ।
ଟିକେ ଟିକେ ଭିତରଟା ଦିଅ।
ଥାଉ, ସେତିକି ତ ଚାଲ, ତାକୁ ନେଇକି ଚାଲ ନା। ସେଟା ଥାଉ, ସେଟା ଥାଉ ସେଇଠି। 250।
ରବେ ଆଉ ଇଏ ମସଲା।
ସେଇଟା ସବୁ ସିଆଡ଼ୁ ନେଇଯିବ ନାଇଁ।
79। କ୍ୟାରି ବ୍ୟାଗ୍ ନେବେ କି?
କ୍ୟାରି ବ୍ୟାଗ୍ କେତେ?
14 ଟଙ୍କା ପଡ଼ିବ।
ନା, ତାହେଲେ ଥାଉ। 79 କ୍ୟାରି ବ୍ୟାଗ୍ ନେବାଟା ଠିକ୍ ନାହିଁ, ଆମେ ହାତରେ ନେଇଯିବା। ହାତ ଅଛି ତ?
ୟେସ୍, ବାସ୍। Mobile number sir?
ଦରକାର ନାହିଁ କିଛି, ସ୍କିପ୍ ମାରିଦିଅ। ବିଲ୍ଟା।
ଏଇଟା ଧରିଥାଅ।
ଆମର ଫିସ୍ଟା ପୁରା କାଟାକୁଟି ଆରମ୍ଭ ହେଇଯାଇଛି। ପିଆଜ, ଅଦା, ରସୁଣ। ଇଏ ହେଲେ ପୃଷ୍ଟି ବାବୁ, ଆମର ପିଆଜ, ରସୁଣ, ଅଦା ଦାୟିତ୍ୱରେ ଅଛନ୍ତି। ଇଏ ହେଲେ ଆମ ପତି ବାବୁ, ପୁରା ପିଆଜ କାଟି ଗଦେଇ ଦେଇଛନ୍। ରିଲାଏନ୍ସ ପୁରା ମାଲ ଆଣିଛନ୍, ବହୁତ ଧନୀ ହେଇଗଲାଣି ଆମେ। ରିଲାଏନ୍ସ ସବୁ ମାଲ ଆସୁଛି।
ଏଇଠି ପୃଷ୍ଟି ବାବୁ ବସିଛନ୍ତି ଆମର। ଏଠି ରାତ ନାନୀ, ରାତ ନାନୀ ଅନେଇଲ, ଅନାଅ ଟିକେ। ଏଠି ବିକାଶ ଭାଇ, ବାହାଘର କେବେ ହଉଛି? ତୁମ ବାହାଘର କେବେ ହଉଛି କହୁନ ଟିକେ, ହେଲେ କହିଦେବ ସିଏ। ଏଠି ଆମ ନାନୀ ବସିଛନ୍ତି। ଏଇଠି ଆମେ ଏଇନା ପୁରା ମାଂସଟି ହବ ଆମର, ପୁରା ମାଂସ କଷା ମୁଢ଼ି ମାଙ୍ଗସ, ମାଙ୍ଗସ ରକ୍ତ ବାହାରୁଛି। ଏଠି କଷା ହବ। ପ୍ରେସରରେ ଜଲ୍ଦି ହବ, ସେ ସିଟି ମାରିବ। ନାନୀ କହୁଛନ୍ତି ପ୍ରେସରରେ ଜଲ୍ଦି କର, ସିଟି ମାର।
ସିଟି ମାର।
ଆଉ ତୁମର ବାହାଘର କେବେ ହଉଛି?
ଆମ ବାହାଘର ଝିଅ ଗୋଟେ ଖୋଜିଦିଅ।
ହୁଁ?
ଝିଅ ଗୋଟେ ଖୋଜିଦିଅ।
ଝିଅ ଗୋଟେ ଖୋଜି, ଝିଅ ନାମଟା କହିବି?
ନା, ଥାଉ।
समझ रहे हो? समझ रहे हो आप? समझ रहे हो ना? बस यही है।
ନାନୀ, ଲାଇଟର ନେଇକି ଜଲ୍ଦି ଆସ, ମାନେ ଡ୍ୟାସିଲ।
ଆମର ପୁରା ଚିମଟା ଫିମଟା ନହେଲେ ନ
ଲଗା ଲଗା। ଲଗା ବେ।
କି ଥାଉ ନା ଥାଉ।
ହଲୁଛି।
ହଲିବ।
ହେଲ୍ପର ପିଆଜ ମୟୂରଭଞ୍ଜ ଷ୍ଟାଇଲ୍ ଦେଶୀ ଚିକେନ୍ ହେଉଛି ଆଜି, ଦେଶୀ ଚିକେନ୍, ଦେଶୀ ଚିକେନ୍। ଆଉ ସେଇପାଇଁ ତ ଆସିଛି ଆମର ଇଏଟା, ପ୍ରେସର କୁକର୍ କି ପାଇଁ ଆସିଛି?
ଦେଶୀ ସେଟା ସିଝିବ ନା, ଟାଇମ୍ ଲାଗିବ ନା, ଆଉ ଟାଇମ୍ ନାହିଁ ଆମ ପାଖରେ।
ସେଇପାଇଁ ପ୍ରେସର କୁକର୍ ଆସିଛି ଆଉ।
ଅଭି ଆସିଲେ ଅଭିଙ୍କୁ ଦେଖେଇ ଦିଅ ଟିକେ।
ଅଭି, ଆମ ପ୍ରିୟ ଅଭି।
ଏ କପଡ଼ା ଗୋଟେ ଦେ ନା।
ଗାଇସ୍, ଆମର ପିଆଜ ଚାଲିଛି ଭାଜା, ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
ହ୍ୟାଲୋ।
ବ୍ରାଉନ୍ ମୁଣ୍ଡ।
ଭାଇ, ଗୋଟେ ଅର୍ଡ଼ରଟା, ପନିର ବଟର ମସଲା ଗୋଟେ ପ୍ଲେଟ୍ ଆଉ ଚିକେନ୍ ଚିଲି 2 ପ୍ଲେଟ୍।
ଆଜି ବାଲେଶ୍ୱରରେ ମଜା ଆସିଲା।
ପିଆଜଟା କେମିତି କଲର୍ ପାଇଁ ଛାଡ଼ିବା? ହାଲକା ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍। ଲୁଣ ଟିକେ, ଲୁଣ ଟିକେ ପକାଅ, ପକା ପକା ପକାଅ ପକାଅ ଲୁଣ। ଅଭି ବାବୁ ଲୁଣ ପକେଇଲେ। ତରକାରୀଟା କେମିତି ଲାଗୁଛି ଦେଖିବା। ଆଉ ହଳଦୀ, ଆରେ ଆରେ, ଆଉ ଥରେ, ଆଉ ଥରେ ପକା, ଆଉ ଥରେ ପକା। କୁହଣିରୁ ତୁ ହାତଟା କେଞ୍ଚେଇ ପାରୁନୁ। ଏଇ ତ ଏ। ଥାଉ ଥାଉ, ବାସ୍ ଥାଉ। ଭଲସେ ପକା, ଏରକମ କେତେ ପକଉଛୁ? ସବୁ ପକଉନୁ। ଆଉ ପୂଜା କରିବୁ ସେଆକୁ?
ବୁଝୁ କିଏ ପୁତୁରା?
ପକୋଡ଼ା କରିବୁ। ପୁରା ମସଲା କଷା ଚାଲିଛି।
ପ୍ରେସରଟା ଦେଇଦେବା।
ଆଉ ଇଏଟା ବି ଆଣାଇ ଏଇ କଡ଼ରେ ଉଠେଇନ କଣ, ଆମେ ତ ଗରିବ ଲୋକ।
ବାସ୍ ବାସ୍ ବାସ୍, ଓପି।
ଲାଗି ଯାଉଛି ଏଇଟା ମସଲା ଯଦି ନ ଲାଗିବ ହଁ ମଜା କାଇଁ?
ତାହେଲେ ମଜା କାହିଁ? ରାଗ ଯଦି ନ ଲାଗେ ମାଂସର ମଜା କାହିଁ? ଲଙ୍କା ଟିକେ ପକାଅ। ବ୍ରହ୍ମପୁର ସ୍ପେଶାଲ ମସଲା, ହଳଦୀ ଗୁଣ୍ଡ ପକା ସବୁ। ଇଏ କିସ ଇଏ କରୁଛୁ? ଏ ପକା ପୁରା। ଏଟା ରାଗ ନୁହେଁ, ରଙ୍ଗଟା ଏଟା।
କିଟା କଣ ତିଖା ଲାଲଟା ଯେ?
ହଁ, ଏ ରଙ୍ଗଟା ବୋଧେ।
ରଙ୍ଗ ଦେଖ ଦେଖ।
ମାର ଜିରା ଗୁଣ୍ଡ, ମଶା କାମୁଡ଼ା।
ଏଟା ପକା ପୁରା ପୁରା ପକେଇଦେ।
ଗୁଣ୍ଡ ଆଣାଇছে ନା ନାଇଁ?
ବିରିୟାନୀ ମସଲା। ହଁ।
ତ
ହସ।
ମାଲଟା ଟିକେ ପଠେଇବା।
ଏଇଟାରେ ବଢ଼େଇବନି, ପୁଡ଼ି ଦେ ବା, ପୁରେଇ ଦେ ଭିତରେ, ପୁରେଇ ଦେ।
ଏଇଠି ପୁରେଇ ଦେ।
କୋଉଠି?
ଗାଇସ୍।
हक दिया, हक दिया।
ହେଲା ଗାଇସ୍।
କୁହନ୍ତି ସାମ୍ନାରେ ପଡ଼ିଛି ଟିକେ ଦେଖ। ଏଇ ତ, ଏଇ ଯେ ବାହାଘର ଯାର।
ମସଲାଟା କେମିତି ଲାଗୁଛି? ତ ଗାଇଜ, ଆମ ଦେଶୀ ଚିକେନଟା ଏଇନା ପଡ଼ିବ ଏଇଠି, ମସଲା ହେଇଗଲାଣି।
ଦେଶୀ ଚିକେନ।
ଛାଡ଼, ମାଂସ ପକଉଛି।
ସେଇ ପାଇଁ ହାଣ୍ଡି ଉଲ୍ଟେଇ ଦେଇଥିଲା ତା ଘରେ ନା? କିଏ ଉଲ୍ଟେଇଥିଲା? ଏଇ ଉଲ୍ଟେଇଥିଲା ନା?
କିଏ ଏବେ? ମତେ ଭଲ ଲାଗେ ସେ କରୁ ସାର୍, ମୁଁ ହାତ ଦିଏ।
ଦେଶୀ ଚିକେନଟା ସିଝତେ ଲେଟ୍ ହବ, ସେ ସିଟି ମାରିଦେବା।
ଦେଖ, ଯେଟା ବଢୁଛି।
ସେଟା ବଢୁଛି।
ବାସ୍, ଠିକ ରେଡି।
ବେବି, ବନ୍ଦ ହେଇଗଲା।
ବନ୍ଦ କର, ଗ୍ୟାସ୍ ବନ୍ଦ କର, ଗ୍ୟାସ୍ ବନ୍ଦ କର ଆଗେ। ଅପି, ଅପି।
ଆରେ।
ଆସିଲେ, ଆସିଲେ। ସେ ସେଠି ଗୀତ ଶୁଣୁଛି ଆଉ।
ନା ନା ନା।
ଧୀରେ ସେ। ଆରେ ଆରେ, ହେଇଛି, ହେଇଛି, ହେଇଛି। ଆମ ଦେଶୀଟା ଆଉ ଟିକେ ସମୟ ପରେ ସିଝିଯିବ, ମାନେ ପ୍ରେସର ଦେଇଦେବା।
ସରି।
ଆଜି ଆମ ଦେଶୀ ମାଂସ ରୋଷେଇ ହେଉଛନ୍ତି ବିକାଶ ଭାଇ।
ଲାଇଟ୍ ଟିକେ ଦେଖାନା ଭାଇ।
କ'ଣ କହିବାକୁ ଚାହୁଁଥିଲ କୁହ। ଏଇଟା ଲାଇଟ୍ ଝୁଲିଛି ଏଇଟା ପରା।
ଲାଇଟ୍ ସେଟା ମୋ ପର୍ସନାଲ ଲାଇଟ୍ ସେଟା।
ଦେଶୀ।
ଦେଶୀ ଚିକେନ କଷା।
ଆସୁନ।
ଏଇନା ସାନି ଭଳିଆ କିଏ, ତୁ ହଉଛୁ ନା ମୁଁ ହଉଛି?
ସାନି ଭଳିଆ ତ କେମିତି।
ପକା, ଲୁଣ ପକା। ଆରେ ଆରେ।
ଦେଖ, ଏଇ ଦେଖ, ଭୁକମାରି ଖାଇବି।
ଏଇଟା ବିନ୍ଦୁ ତ ଆଉ।
ମୁଁ ହଉଛି ବିନ୍ଦୁ।
ଇଏ ହଉଛି ବିନ୍ଦୁ।
ଗୋଟେ ଡଟ୍।
ଡଟ୍। ମାଂସ ଅଲମୋଷ୍ଟ ହେଇଗଲାଣି ଗାଇଜ, ଆମେ ଏଇନା ପକଉଛେ ଆମେ ଧନିଆ ପତ୍ର, ସରି, ମେଥି ପତ୍ର, ସରି କି
6 साल मॉस्को पैसा बर।
କସୁରୀ ମେଥି।
ସିରୁ ବ୍ଲଗ।
ସିରୁ ବ୍ଲଗ୍ସ। ଆଉ କେତେ ସମୟ ଲାଗିବ ମୋ ହେଲ୍ପର? ସିଝିଲାଣି, ଦେ ଗୋଟେ ଚାଖିଆ।
ଦେ ଗାଙ୍ଗଲା ଗୋଟେ କାଢ, ଏଇ ଗାଙ୍ଗଲାଟା ଧୋଇ ଦେ, ଗାଙ୍ଗଲା ଟିକେ କାଢ, ପ୍ଲେଟଟା ଧୋ, ପ୍ଲେଟ।
ଚିକେନ ମସଲା ଏ ବା। ଜୟ ହିନ୍ଦ ଦୋସ୍ତ।
ଜୟ ହିନ୍ଦ ଦୋସ୍ତ, ଲୁଣ ଖାओ।
ସେ କନି ସେ ରଡ ଉପରେ ଇଏ କରିଦଉନୁ, ବଲ୍ ପୁରେଇ ଦେଲୁ।
ହବନି ସେଠି।
ପକା।
ଓ ମାଇ ଗଡ୍।
ଖାଇ ଦଉ।
ଗରମ ମସଲାଟା ବଢିଆ ଟେଷ୍ଟ।
ଟ୍ରେନ୍
ଟ୍ରେନ୍ ଆସିଲା।
ପକା ପକା ମାଂସ।
10ଟା ବାଜିଗଲା।
ୟେସ୍।
ରୋଷେଇ ସରିଲା ମାନେ ଖିଆଖୁଇ ହବ, ଦିଅ।
ତ ଖିଆଖୁଇ ସବ ତଳେ।
ଧରି ଆସିଲା କି?
ରୁଟି। ଲୁଣଟେ କାଇଁ?
ମାଲଟା ହେଇଛି।
ଲୁଣଟା ଅଛି, ଖାଇସାରେ।
ଏଇଠି ଲୁଣ ହେଲା। ମୁଢ଼ିଟା ବାହାର ନା।
ମୁଢ଼ି ଦିଅ, ମୁଢ଼ି ଦିଅ।
ମୁଢ଼ିଟା ବାହାର ନା, ମୁଢ଼ିଟା ଦେ ଏଇଠି। ମୁଢ଼ିଟା ଦେ ନା ଏଇଠି।
ଯାହା ପଚାରୁଛୁ ଧରୁନି। ହେଲା, ପାଣି ବାହାରୁଛି।
ତେଲ କାମ।
ଆରେ, ମୋଡ଼ା ନାଲିଆ ହେଇଗଲା।
ତ ଗାଏସ୍, ଆମର ଖିଆଖୁଇ ସରିଲା, ଏବେ ଆମେ ଯିବା ଘରକୁ। ଏଠି ଫାଙ୍କା ଫାଙ୍କା, ଥଣ୍ଡା ଟିକେ ହବ, ପିଇବା ରାସ୍ତାରେ। ଆମ ଖିଆଖୁଇ ସରିଲା, ଆମେ ଏବେ ଘରକୁ ଯାଉଛୁ। ଆଜି ମାଂସ କେମିତି ଲାଗିଲା? ଅଭି, ତୁମକୁ କେମିତି ଲାଗିଲା? ତ ଗାଇଜ୍, ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି ଥିଲା, ଚାଲନ୍ତୁ ଭିଡ଼ିଓଟି ଏଣ୍ଡ କରିବା।
ଶୁଣ ହେ ଆମ ପ୍ରାର୍ଥନା, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା, କାର୍ଯ୍ୟକାରୀ କର ଗୋଟେ।